ମୁଁ ତ ଶ୍ରେୟ ମୋର ନେତା ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ସେ ମୋ ଉପରେ ଆସ୍ଥା ରଖିକି ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ଚେଷ୍ଟା କରିବି ତାକୁ ପୁରାପୁରି ଭାବରେ।
ତ ସଭାପତି ପରେ ଆପଣ କୃଷକମାନଙ୍କର କ'ଣ ଉପକାର କରିବେ?
ଯାହା ସବୁ ଏଠି ସମସ୍ୟା ରହିଛି, ଆମର ଦୋଇ ମରୁଡ଼ି ସବୁବେଳେ ପ୍ରାୟ ଓଡ଼ିଶାରେ ଲାଗିକି ରହୁଛି, ଆଉ ସେମାନେ କେମିତି ସୁଚାରୁ ରୂପେ ସୁଫଳ ପାଇବେ, ସେ ପ୍ରତି ମୁଁ ଯତ୍ନବାନ ହେବି ଆଉ ନିଶ୍ଚିତ ସେମାନଙ୍କ ସେବା କରିବି।
ଆଉ ନିର୍ଦ୍ଦେଶକମାନେ ଯେଉଁମାନେ ରହିଲେ, ତାଙ୍କ ପାଇଁ କ'ଣ କହିବେ?
ମୁଁ ତ ଫାର୍ଷ୍ଟ ଟାଇମ୍ ଆଜ୍ଞା ହେଇଛି, ମୋର ଏତେ ଅଭିଜ୍ଞତା ସେ ବାବଦରେ ଅବଶ୍ୟ ନାହିଁ। ତଥାପି ମୁଁ ନିଶ୍ଚିତ ଭାବେ ସେମାନଙ୍କୁ ନେଇକି ସୁଚାରୁ ରୂପେ।
ଏ ସମିତିର ମୁଁ ପୂର୍ବରୁ ଚାରିଥର ଥିଲି। ଆଜି ମଧ୍ୟ ନମିନେସନ୍ ଦାଖଲ କଲି। 7 ସେଟ୍ ଆମର 15 ଜଣ ଡାଇରେକ୍ଟର, ମୁଁ ସଭାପତି ପ୍ରାର୍ଥୀ, ଆଉ 14 ଜଣ ଡାଇରେକ୍ଟର ଯିଏ 7 ସେଟ୍ ନମିନେସନ୍ ସମର୍ଥନ ପ୍ରସ୍ତାବ ଦେଇଛନ୍ତି। ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲି।
କ'ଣ କହିବେ, ଆଗାମୀ ଦିନରେ କ'ଣ କାର୍ଯ୍ୟକ୍ରମ?
ଏ ସମିତିରେ ମୁଁ ନୂଆ ନୁହେଁ, ଚାରିଥର ପୂର୍ବତନ ସଭାପତି। ସମିତିର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଛି ଏବଂ ପ୍ରଥମେ ତ ମୁଁ ସମବାୟ ସମିତିର ସଭାପତି ହେଇଥିଲି, ସମିତିର ଟର୍ଣ୍ଣଓଭର ଥିଲା ମାତ୍ର 85,000 ଟଙ୍କା, ଯାହାକି ଆଜିକା ଦିନରେ 14 କୋଟି 15 କୋଟି। ଏବଂ ଇନ୍ସୁରାନ୍ସ ଚାଷୀମାନେ ପାଆନ୍ତି ନାହିଁ ସରକାରୀ ସ୍ତରରେ ଏବଂ ପ୍ରାଇଭେଟ୍ କମ୍ପାନୀ ଯେଉଁ ଇନ୍ସୁରାନ୍ସ ନେଉଛନ୍ତି, ତାକୁ ବାଟମାରଣା କରନ୍ତି, ଦିଅନ୍ତି ନାହିଁ। ପ୍ରିମିୟମ୍ ଚାଷୀ ନୂଆ ଆଣିଲା ବେଳେ ମାଣ୍ଡାଟୋରି ପ୍ରିମିୟମ୍ ଦିଏ। ତେଣୁ ମୋ ଟର୍ମ ଭିତରେ ମୁଁ ଚାରିଥର ଆଣି ଇନ୍ସୁରାନ୍ସ ଚାଷୀମାନଙ୍କୁ ଦେଇଛି।
ଟିକେ ପରିଚୟ ଦେବେ।
ଦିବାକର ନାୟକ।
କ'ଣ କହିବେ ଆପଣ ଆଜି ସଭାପତି ପାଇଁ ନାମ?
ଆଜି ଯେଉଁ ସଭାପତି ରୂପେ ମୁଁ ନିର୍ବାଚିତ ହେବାକୁ ଯାଉଛି ଏବଂ ନମିନେସନ୍ ମୁଁ ଏକା କରିଛି, ୟାର ଯେଉଁମାନେ ମୋତେ ଏତେ ବାଟ ନେଇଛନ୍ତି, ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ଆମର ଆଳି ବ୍ଲକ ପଞ୍ଚାୟତ ସମିତି ଚେୟାରମ୍ୟାନ୍ ବିଶ୍ୱ ମହାନ୍ତି ଏବଂ ଆମର ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ମୋ ଭାଇମାନେ 12 ଜଣ, ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ ସେମାନେ ମାନେ ନିର୍ଦ୍ୱନ୍ଦ୍ୱରେ ମୋତେ 12 ଜଣଙ୍କ ଭିତରେ ବାଛିଥିବାରୁ ମୁଁ ସର୍ବପ୍ରଥମେ ମୋର ଭାଇମାନଙ୍କୁ, ସାଥୀ ଭାଇମାନେ, ଡାଇରେକ୍ଟରମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ମୋର ଆଜି ଯେଉଁ ନମିନେସନ୍ ମୁଁ କଲି, ଆମର ଯିଏକି କୃଷ୍ଣ ଚନ୍ଦ୍ର ଦାସ, ଫାଣ୍ଟାନା ଡାକନ୍ତି, ସେ ହେଉଛନ୍ତି ପ୍ରସ୍ତାବକ ଏବଂ ଆମର ପ୍ରଦୀପ ସିଂ ହେଉଛନ୍ତି ସମର୍ଥକ ଏବଂ ଅନ୍ୟ ଭାଇମାନେ, ଭଉଣୀମାନେ ଆମ ପାଖରେ ଅଛନ୍ତି। ମୁଁ ସମସ୍ତଙ୍କୁ ଏବଂ ଆମର ସୋସାଇଟି ଷ୍ଟାଫ୍, ଆମର ଯିଏ ନିର୍ବାଚନ ଅଧିକାରୀ ଯିଏକି ଆମର ସାମଲ ବାବୁ VLW ନିଆଳ, ମୁଁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଦେଉଛି। ଠାକୁର ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ଆମର ଏଇ ଚଲାପଥ ଯେମିତି 5 ବର୍ଷ ସୁଗମ ହେବ। ଆଉ ଶେଷରେ ମୁଁ ମୋର ସାମ୍ବାଦିକ ଭାଇମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି, ଯେ କି ନିଶ୍ଚିତ ଭାବେ ଆମ ପଥ ପରିଷ୍କାର ହେବ ଏବଂ ସବୁବେଳେ ଆମକୁ ସମର୍ଥନ ଦେବେ।
ମୁଁ ସଭାପତି ପରେ ମୁଁ ବର୍ତ୍ତମାନ ମୋର ସମସ୍ତ ମୁଁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଇଥିବାରୁ ମୋର ଶ୍ରେୟଟା ମୋର ପ୍ରିୟ ନେତା ପ୍ରତାପ ଦେବ ତଥା ମୋର ବୋର୍ଡ଼ କମିଟିର ଲୋକଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଆଗାମୀ ଦିନେ ଚାଷୀମାନଙ୍କ
ଆଉ ଚାଷୀମାନଙ୍କ ପାଇଁ, ମୁଁ ଚାଷୀ ଘରର ପୁଅ, ଚାଷୀ ପାଇଁ ଯେତେ ପ୍ରକାର ଉପଯୋଗୀ ଜିନିଷ ହେବା କଥା ମୁଁ ତାକୁ ନିହାତି କରିବାର ଆଶା ନେଇକି ମୁଁ ବର୍ତ୍ତମାନ ନିର୍ବାଚିତ ହେଉଛି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।